ନବରଙ୍ଗପୁର ଜ଼ିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନବରଙ୍ଗପୁର ଜ଼ିଲ୍ଲା କଂଗ୍ରେସ ଭବନଠାରେ ସାମ୍ବାଦିକ ସମିଳନୀ ଆୟୋଜିତ କରାଯାଇଛି। ଏହି ସାମ୍ବାଦିକ ସମିଳନୀରେ ଶ୍ରୀଯୁକ୍ତ ମୁନ୍ନା ତ୍ରିପାଠୀଙ୍କର ନେତୃତ୍ୱରେ ଜିଲ୍ଲାରେ ସ୍ଥାଇ ନିଯୁକ୍ତି ପାଇଁ ଦାବି କରିଛନ୍ତି ବିଭିନ୍ନ ଗୁଣୀ ନେତା ଯୋଗଦେଇ ଏବଂ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଦୀର୍ଘଦିନ ଧରି, ଦୀର୍ଘ ବର୍ଷ ପୂର୍ବେ ମଧ୍ୟ ଏହି ଦାବି ସବୁ ସରକାରଙ୍କ ଆଖି ଆଗରେ ଦୃଷ୍ଟିମାନ କରାଯାଇଛି। ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅନୁପ ବେବର୍ତ୍ତା, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଜିଲ୍ଲା ଭିତ୍ତିକ ଚାକିରି ନିଯୁକ୍ତି ଦେବା ପାଇଁ କଂଗ୍ରେସ ସଦାବେଳେ ଦାବି କରି ଆସିଛି। ଦୁର୍ଭାଗ୍ୟର କଥା, କିଛି ଦିନ ତଳେ ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ ବାହାରିଥିଲା, ଯେଉଁଥିରେ ଆମର 11 ଜଣ ଏଠାରେ ନିଯୁକ୍ତି ପାଇଥିଲେ। 11 ଜଣରୁ 3 ଜଣ ହେଉଛନ୍ତି ଅନ୍ୟ ଆମ ଜିଲ୍ଲାର ପିଲା ଏବଂ 8 ଜଣ ହେଉଛନ୍ତି ଅନ୍ୟ ଜିଲ୍ଲାର ପିଲା। ଠିକ୍ ସେପରି ଶିକ୍ଷା କ୍ଷେତ୍ରରେ ମଧ୍ୟ 163 ଜଣ ଚାକିରି ପାଇଁ ଆପ୍ଲାଏ କଲେ, 22 ଜଣ ନବରଙ୍ଗପୁର ଜିଲ୍ଲାର ପିଲା ଚାକିରି ପାଇଲେ, ବଳକା ସବୁ ଅନ୍ୟ ଜିଲ୍ଲାର ଚାକିରି ପାଇଲେ। ନୟାଗଡ଼ ଜିଲ୍ଲା ହେଉଛି ସର୍ବାଧିକ। ଏଥିରେ ମନ୍ତ୍ରୀ ବିଧାୟକମାନେ ନିଜକୁ ଲଜ୍ଜା ଚିନ୍ତା କରିବା କଥା। କଂଗ୍ରେସ ଶାସନ ଅମଳରେ ଜିଲ୍ଲା ଭିତ୍ତିକ ଚାକିରି ସବୁ ଦିଆଯାଉଥିଲା, ଆଜି କାହିଁକି ଜିଲ୍ଲା ଭିତ୍ତିକ ଚାକିରି ଦିଆଯିବ ନାହିଁ? ବିଧାୟକ ସାଂସଦ ତୁନି ରହି ଏସବୁ ଦେଖୁଛନ୍ତି, ଏମାନଙ୍କୁ ଲଜ୍ଜା ଲାଗିବା କଥା। ତେଣୁ କଂଗ୍ରେସ ନିଷ୍ପତ୍ତି ନେଇଛି, ସରକାର ଯଦି ଏଥିରେ ଗୁରୁତ୍ୱ ନ ଦିଏ ତେବେ କଂଗ୍ରେସ ରାସ୍ତାକୁ ଓହ୍ଲାଇବ।